ଯୋଉ ବିଜୁ ହେଲ୍ଥ କାର୍ଡ ହୋ ହେଇଗଲା, କ୍ୟାନସଲ ହେଇଗଲା। ଇଏ କିଛି କରିପାରିବେନି। ଯେଉଁ ଯୋଜନା ଚାଲିଛି ଏଇନା, ଲକ୍ଷ୍ମୀ ବସରେ ହଳଦିଆ ରଙ୍ଗ ବୋଳୁଛନ୍ତି, କ୍ରୀଡ଼ା ଆୱାର୍ଡ଼ ୱିଡ୍ର କରିଦେଉଥିଲେ, ହୋ ଯେମିତି ହେଲା କ୍ୟାନସଲ ହେଇଗଲା। ଆଧାର କ୍ୟାନସଲ କରୁଥିଲେ, ହୋ ହେଇଗଲା, କ୍ୟାନସଲ ହେଲା। ଏଇ ଯେଉଁ ଧାନ କୋଠିରୁ ବିକ୍ରି କରି ନବୀନ ପଟ୍ଟନାୟକ ନେଳି ବୋଳିଗଲେ, ଇଏ ହଳଦିଆ ବୋଳିଗଲେ। ଖାଲି ଆମ ପଇସା ନା ଆଉ, ଗରିବ ଲୋକ ପଇସା ନା ଆଉ। ୟାର ଜବାବ କଂଗ୍ରେସ ନେବ, ସମୟକୁ ଅପେକ୍ଷା ହେଇଛନ୍ତି। ଓଡ଼ିଶା ପାଇଁ, ବିହାର ପାଇଁ ନୁହଁ, ଆନ୍ଧ୍ର ପାଇଁ ନୁହଁ। 20 ଜଣ ପାଇଁ ଏମ୍ପି ଯାଇଛନ୍ତି, ଲଜ୍ଜା ତମେ।
ଦୟା ନଦୀରେ କ'ଣ କୁଡ଼ ଫୁଡ଼
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଭାରତ ସରକାର, ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ଓଡ଼ିଶାରୁ 20 ଜଣ ଏମ୍ପି ଯାଇଛନ୍ତି। ଆଜି ଯଦି ମୋଦି ପ୍ରଧାନମନ୍ତ୍ରୀ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଭାରତ ସରକାର, ଜୁଏଲ ରାମ ଆଦିବାସୀ ହରିଜନ ମନ୍ତ୍ରୀ, ତମେ ବିହାର ଆନ୍ଧ୍ରକୁ ଅଜାଡ଼ି ଦେଲ ପାଣ୍ଠି। ମୋଦି ସରକାର ତୃତୀୟ ପାଳିରେ ଦୁଇ ପ୍ରମୁଖ ମେଣ୍ଟ ସହଯୋଗୀ ବିହାର ନାଇଡୁ ଏବଂ ନୀତିଶ ପାଖେ ମୁଣ୍ଡ ନୁଆଇ ଦେଲ। ସେମାନଙ୍କର ଦାବି ମୁତାବକ ବଜେଟ୍ ପ୍ରସ୍ତୁତ କରାଯାଇଛି। ବିହାର ରାଜପଥ ଜେଡିୟୁ ନେତା ନୀତିଶ କୁମାର, ଆନ୍ଧ୍ରପ୍ରଦେଶ ତେଲୁଗୁ ଦେଶମ ପାର୍ଟିର ନେତା ଚନ୍ଦ୍ରବାବୁ ନାଇଡୁ ଦାବି ଆଗରେ ସରକାର ମୁଣ୍ଡ ନୁଆଇ ଦେଲ। ଆଏ ମୋଦି, ପଥ ନିର୍ମାଣ ପାଇଁ 26,000 କୋଟି, ବହୁମୁଖୀ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରିବା ପାଇଁ ନୀତି ପ୍ରସ୍ତାବ ଆପ୍ରୁଭ ସରକାର ଦିଆଯିବ। ପୋଲାବରମ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଅର୍ଥ ଦିଆଯାଇଛି। ବିହାର ବନ୍ୟା ପ୍ରତିହତ କରିବାକୁ 11,500 କୋଟି ଟଙ୍କା ଦିଆଯାଇଛି। ବିହାରକୁ ମାନି ନେଇଛନ୍ତି। ଆନ୍ଧ୍ରପ୍ରଦେଶ ରାଜଧାନୀ ଅମରାବତୀ ବିକାଶ କରିବା ପାଇଁ 15,000 କୋଟି। ଭବିଷ୍ୟତରେ ଚନ୍ଦ୍ରବାବୁ ଆହୁରି ପାଣ୍ଠି ଦିଆ। 24,000 ମେଗାୱାଟ ବିଦ୍ୟୁତ କରଣ ପାଇଁ 21,000 କୋଟି। ଓଡ଼ିଶାରେ 20 ଜଣ ଏମ୍ପି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.